ପୁଅ ଏବଂ ଝିଅ ମଧ୍ୟରୁ କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ? ଜଣେ ବ୍ୟକ୍ତିଙ୍କର ତିନୋଟି ପୁଅ ଏବଂ ଗୋଟିଏ ଝିଅ ଥିଲେ ଏବଂ ସେମାନେ ବିଦେଶରେ ରହୁଥିଲେ। ଥରେ ସେମାନଙ୍କ ମା ବହୁତ ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କ ବାପା ତାଙ୍କ ପ୍ରଥମ ପୁଅକୁ କହିଲେ, "ପୁଅ, ତୁମ ମା ବହୁତ ଅସୁସ୍ଥ, ଶୀଘ୍ର ଆସ।" ପୁଅ କହିଲା, "ବାପା, ମୁଁ 3 ବର୍ଷ ପାଇଁ ଟ୍ରେନିଂ ନେଉଛି। ଦୟାକରି ସାନ ଦୁଇ ଭାଇଙ୍କୁ ଡାକନ୍ତୁ।" ତା'ପରେ ବାପା ତାଙ୍କର ଦ୍ୱିତୀୟ ପୁଅକୁ ଡାକିଲେ। ଦ୍ୱିତୀୟ ପୁଅଟି କହିଲା, "ମୋ ସ୍ତ୍ରୀ ଗର୍ଭବତୀ ଅଛି, ମୁଁ ଯାଇପାରିବି ନାହିଁ। ତୁମେ ସେ ଦୁଇ ଭାଇଙ୍କୁ ଡାକ।" ତା'ପରେ ବାପା ତୃତୀୟ ପୁଅକୁ ଡାକିଲେ। ତୃତୀୟ ପୁଅଟି କହିଲା, "ଇଣ୍ଡିଆକୁ ଯିବା ପାଇଁ ମୋର ଆହୁରି ଏକ ମାସ ବାକି ଅଛି, ସେତେବେଳେ ହିଁ ମୁଁ ଯାଇପାରିବି। ଦୟାକରି ସେ ଦୁଇ ଭାଇଙ୍କୁ ଡାକ।" ଏହା ଶୁଣି ବାପା କାନ୍ଦିବାକୁ ଲାଗିଲେ। ଯେଉଁ ବାପା ମା ଋଣ ନେବା ପରେ ସେମାନଙ୍କୁ ବିଦେଶ ପଠାଇଲେ, ସେମାନେ ଏତେ ବ୍ୟସ୍ତ ଅଛନ୍ତି ଯେ ନିଜ ମା'କୁ ଦେଖା କରିବାକୁ ମଧ୍ୟ ଆସିପାରୁନାହାନ୍ତି। ସେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ତା'ପରେ ସେ ନିଜ ଝିଅକୁ ଫୋନ୍ କଲେ ଏବଂ ମା ବିଷୟରେ କହିଲେ। ମା'ର ଏଭଳି ଘଟଣା ଶୁଣି ଝିଅ କାନ୍ଦିବାକୁ ଲାଗିଲା। ତା'ପରେ ସେ କହିଲା, "ବାପା, ତମେ ବ୍ୟସ୍ତ ହୁଅ ନାହିଁ। ମା'ର କିଛି ହେବନି। ମୁଁ ଓ ସରୋଜ କାଲିର ପ୍ରଥମ ଫ୍ଲାଇଟ୍ ଧରି ତୁମ ପାଖରେ ପହଞ୍ଚିବୁ।" ବାପା କହିଲେ, "ହେଲେ ଝିଅ, ଜ୍ୱାଇଁଙ୍କର ବ୍ୟବସାୟର କ'ଣ ହେବ?" ଝିଅ କହିଲା, "ଏହି ସମୟରେ ତୁମେ ଏପରି କଥାବାର୍ତ୍ତା କାହିଁକି କରୁଛ ବାପା? କେଉଁ କାମ ବାପା ମା'ଙ୍କଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବାପା, ତୁମେ ନିଜକୁ ସମ୍ଭାଳ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମା ଦେହ ଭଲ କରିଦିଅନ୍ତୁ। ସବୁକିଛି ଭଲ ହେବ। ତୁମେ ନିଜର ଆଉ ମା'ର ଧ୍ୟାନ ରଖ।" ବାପା ଭାବିଲେ ଯେ ଏହା ଆଜିର ଯୁଗ। ଆମେ ଗୋଟିଏ ପୁଅ ମାଗିଛୁ କିନ୍ତୁ ଝିଅ ନୁହେଁ। କିନ୍ତୁ ଆଜି ପୁଅମାନେ ଆସିବାକୁ ମନା କରିଦେଇଛନ୍ତି। ଯାହାଙ୍କ ପାଇଁ ଆମେ ଋଣ ନେଇଛୁ, ଯେଉଁଥିପାଇଁ ଆମେ କିସ୍ତି ଦେଉଛୁ, କିନ୍ତୁ ଝିଅଟି ନିଜ ବ୍ୟବସାୟର ଯତ୍ନ ନ ନେଇ ତା ସ୍ୱାମୀ ସହ ନିଜ ମା'କୁ ଦେଖିବାକୁ ଆସୁଛି। ଏହା କହି ବାପା କାନ୍ଦିବାକୁ ଲାଗିଲେ। ସେହି ଲୋକମାନେ କେଉଁଠାରେ ଅଛନ୍ତି, ଯେଉଁମାନେ ପୁଅଟିଏ ଇଚ୍ଛା କରନ୍ତି କିନ୍ତୁ ଝିଅଟିଏ ନୁହେଁ? ପ୍ରତ୍ୟେକ ଅସୁବିଧାରେ କେବଳ ଝିଅମାନେ ହିଁ ସାହାଯ୍ୟ କରନ୍ତି। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।